ଟୁଟୁ ନାୟକ ଗିରଫ। ସାମ୍ବାଦିକାଙ୍କୁ ମାଡ ମାରିବା ଅଭିଯୋଗରେ ଗିରଫ ହୋଇଛନ୍ତି ପ୍ରଯୋଜକ ଟୁଟୁ ନାୟକ। ଗିରଫ କରିଛି ଖାରବେଳନଗର ଥାନା ପୋଲିସ। ଟୁଟୁ ନାୟକଙ୍କ ବିରୋଧରେ ସଙ୍ଗୀନ ଦଫା ଲାଗିଥିଲା 354, 294, 341 ଏବଂ 323 ଆଇପିସିର ଇଏ ଦଫା ସବୁ ଲାଗିଥିଲା ଏବଂ ଏହି ଦଫାରେ ହିଁ ତାଙ୍କୁ ଗିରଫ କରାଯାଇଛି। ଏ ସୂଚନା ନିଜେ ଦେଇଛନ୍ତି ଡିସିପି ପ୍ରତୀକ ସିଂ। ଟିକେ ଆଗରୁ ମଧ୍ୟ ଆମେ ଯେତେବେଳେ ନେଉଥିଲୁ, ସିଧା ପ୍ରସାରଣ କରୁଥିଲୁ ଖାରବେଳନଗର ଥାନାରୁ, ଆପଣ ଦେଖୁଥିଲେ କୌଣସି ମଧ୍ୟ ଏନେଇକି କୌଣସି କାର୍ଯ୍ୟାନୁଷ୍ଠାନ ବା କୌଣସି କହୁଥିଲେ ପଚରା ଉଚରା କରୁଛୁ। ନିରଦ ପଟ୍ଟନାୟକ ଅଛନ୍ତି ମୋ ସହଯୋଗୀ, ବରିଷ୍ଠ ସହଯୋଗୀଙ୍କ ପାଖକୁ ଯିବା। ନିରଦ, ଇଏ ଟିକେ ସମୟ ଆଗରୁ ମଧ୍ୟ ଇଏ ଗିରଫ କରାଯାଇ ନଥିଲା, କ'ଣ କରିବେ କ'ଣ ନାହିଁ, ଚାପ ବହୁତ ଅଧିକ ହେଲା, ବାଧ୍ୟ ହେଲେ ଗିରଫ କରିବା ପାଇଁ।
ଦେଖନ୍ତୁ, ବର୍ତ୍ତମାନ ଯେତିକି ସୂଚନା ଆସିଛି କମିଶନରେଟ ପୋଲିସ ପକ୍ଷରୁ ଯେ ଟୁଟୁ ନାୟକକୁ ଗିରଫ କରାଯାଇଛି। ଆଉ କିଛି ସମୟ ପରେ କମିଶନରେଟ ପୋଲିସ ପକ୍ଷରୁ ପ୍ରେସମିଟ୍ ଡକାଯିବ। ପ୍ରେସମିଟ୍ରେ ହୁଏତ ଥାନା ଅଧିକାରୀ ଯିଏ ରହିଛନ୍ତି ସିଏ ପ୍ରେସମିଟ୍ରେ ସୂଚନା ଦେଇପାରନ୍ତି କିମ୍ବା ମାନସ ଗଡନାୟକ ଯିଏ ରହିଛନ୍ତି ଏସିପି ସେ ସୂଚନା ଦେଇପାରନ୍ତି। ଆମେ ଯାହା ଏସିପିଙ୍କୁ ପଚାରିଛୁ, ସେ ସୂଚନା ଦେଇଛନ୍ତି ଯେ ଟୁଟୁ ନାୟକକୁ ବର୍ତ୍ତମାନ ଗିରଫ କରାଗଲା। ତାଙ୍କ ବିରୁଦ୍ଧରେ ଯେଉଁ ସବୁ ଦଫା ଆମେ ପୂର୍ବରୁ କହି ଆସୁଥିଲେ ଏସବୁ ଦଫା ଲାଗିଛି, ଲାଗିଥାଇପାରେ ବୋଲି, କିନ୍ତୁ ସେଇଭଳି ଭାବରେ ଯୋଉ ରହିଛି ଦଫା ରହିଛି 354, 294, 341 ଏବଂ 323, ମହିଳାଙ୍କୁ ଅସଦାଚରଣ 354, 294 ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା, 341 କିଛି ସମୟ ପାଇଁ ମହିଳା ସାମ୍ବାଦିକାଙ୍କୁ ଅଟକେଇବା ଏବଂ 323 ଆଘାତ ଦେବା, ଏଇ ଚାରୋଟି ଦଫାରେ ତାଙ୍କୁ ଗିରଫ କରାଯାଇଛି ବୋଲି କମିଶନରେଟ ପୋଲିସ ପକ୍ଷରୁ ସୂଚନା ମିଳିଛି। ଏବଂ ଖାରବେଳନଗର ଥାନା ପୋଲିସ ଗିରଫ କରିଛି। ଯୋଉ କଳ୍ପନା ଜଳ୍ପନା ଚାଲିଥିଲା, ହୁଏତ ଟୁଟୁ ନାୟକକୁ 41 ନୋଟିସ ଦେଇ ଖାରବେଳନଗର ଥାନା ପୋଲିସ ଛାଡି ଦେଇପାରେ, କିନ୍ତୁ ଶେଷରେ ଟୁଟୁ ନାୟକକୁ ଗିରଫ କରାଯାଇଛି। ବର୍ତ୍ତମାନ ତାଙ୍କୁ ହେଫାଜତରେ ରଖାଯାଇଛି ଥାନା ଭିତରେ। ଆଉ କିଛି ସମୟ ପରେ ତାଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଯାହା ପୁଲିସ ପକ୍ଷରୁ ସୂଚନା ମିଳିଛି। ଆଉ କିଛି ସମୟ ପରେ ହୁଏତ ଖାରବେଳନଗର ଥାନାରେ କିମ୍ବା ଏସିପି ଜୋନ୍ 1 ଯିଏ ରହିଛନ୍ତି ମାନସ ଗଡନାୟକ ଏ ସମ୍ପର୍କରେ କ୍ଲିୟର ସୂଚନା ଦେବେ ଏବଂ ଆଉ କଣ କଣ ଦଫା ଲାଗିଛି ସେ ସମ୍ପର୍କରେ ମଧ୍ୟ ସୂଚନା ଦେବେ ବୋଲି ଯାହା ବର୍ତ୍ତମାନ କମିଶନରେଟ ପୋଲିସ ପକ୍ଷରୁ ସୂଚନା ମିଳିଛି। କାରଣ ଆମେ ଆଗରୁ ଯେମିତି କହି ଆସୁଥିଲେ ଯେ ଟୁଟୁ ନାୟକ ଯିଏକି ମହିଳା ସାମ୍ବାଦିକାଙ୍କୁ ଯେତେବେଳେ ଅସଦାଚରଣ କରିଥିଲେ, ଆଜି ସକାଳୁ ମହିଳା ସାମ୍ବାଦିକା ମାନେ ଏକତ୍ରିତ ହେଇ 9:30 ମିନିଟରେ ଯୋଉ ରହିଛି ଟ୍ରାଫିକ ଥାନା, ଟ୍ରାଫିକ ଥାନାରେ ଡିସିପି ଭୁବନେଶ୍ୱର ପ୍ରତୀକ ସିଂଙ୍କୁ ଭେଟିଥିଲେ ଏବଂ ଭେଟି ତାଙ୍କର ଦାବିପତ୍ର ଦେଇଥିଲେ। ଜଣେ କାର୍ଯ୍ୟରତ ମହିଳା ସାମ୍ବାଦିକାଙ୍କୁ କିଭଳି ଭାବରେ ଗୋଟେ ସର୍ବ ସମ୍ମୁଖରେ ଟୁଟୁ ନାୟକ ଅସଦାଚରଣ କରିଥିଲେ, ଅଭଦ୍ରୋଚିତ ବ୍ୟବହାର କରିଥିଲେ, ତାକୁ ନେଇ କୋଉଠି ନା କୋଉଠି ମହିଳା ସାମ୍ବାଦିକା ମାନେ ଏକତ୍ରିତ ହେଇଥିଲେ ଏବଂ ଡିସିପି ପ୍ରତୀକ ସିଂ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଯେ ମୁଁ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି ଏବଂ ତାର ପ୍ରତିଫଳନ ବର୍ତ୍ତମାନ ଦେଖିବାକୁ ମିଳିଛି। ଟୁଟୁ ନାୟକ ଗିରଫ ହେଇଛନ୍ତି। ତାପରେ ମଧ୍ୟ ଯିଏ ରହିଛନ୍ତି ମହିଳା କମିଶନର, ସିଏ ମଧ୍ୟ ତାଙ୍କ ନିଜ ଆଡୁ ମାମଲା ରୁଜୁ କରିଥିଲେ ଏବଂ 15 ଦିନ ଭିତରେ ଏ କେସର କଣ ଷ୍ଟାଟସ ରହିଛି ରିପୋର୍ଟ ଦେବା ପାଇଁ ଡିସିପିଙ୍କୁ ରିପୋର୍ଟ ତଲବ ମଧ୍ୟ କରିଥିଲେ ଏବଂ ସବୁ ଯୋଉ ରହିଛି, ଯୋଉ ମାମଲା ରହିଛି ଅନ୍ତ ଘଟିଛି। ଟୁଟୁ ନାୟକ ଶେଷରେ ଗିରଫ ହେଇଛନ୍ତି। ଗିରଫ ହେବା ପରେ ଆଉ କିଛି ସମୟ ପରେ ଯେହେତୁ କାଗଜପତ୍ରର ରହିଛି, ବାକି ରହିଛି, କାଗଜପତ୍ର ହବ, ଦଫା ଲାଗିବ ଏବଂ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଆଲୋଚନା ପରେ ପ୍ରେସମିଟ୍ ଡାକିବେ। ପ୍ରେସମିଟ୍ରେ ଜଣେଇବେ ଯେ ଟୁଟୁ ନାୟକ ଗିରଫ ହେଲା, ତାପରେ ତାକୁ କୋର୍ଟ ଚାଲାଣ କରାଯିବ।
ବିଲକୁଲ, ଏବଂ ଶେଷରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଯଦି କୁହାଯାଇପାରିବ ଗତକାଲିଠୁ ନେଇକି ଆଜି ପର୍ଯ୍ୟନ୍ତ ଇଏ ନେଇକି ଅନେକ ଯଦି କୁହାଯାଇପାରିବ ଆଙ୍ଗେଲ ଆସୁଥିଲା, କୁହାଯାଉଥିଲା କୌଣସି ଚାପରେ ରହିଛି କି ପୋଲିସ, କାହିଁକି ଟୁଟୁ ନାୟକ ଏପର୍ଯ୍ୟନ୍ତ ଥାନାରେ ହାଜର ହେଇନାହାନ୍ତି। ଟୁଟୁ ନାୟକ ଶେଷରେ ଆଜି ଥାନାରେ ହାଜର ହେଇଥିଲେ, ଖାରବେଳ ଥାନାରେ, କିନ୍ତୁ ଅନେକ ଘଣ୍ଟା ଧରିକି କେବଳ ହାଜର ହେଇଥିଲେ। କ'ଣ ଭିତରେ ଘଟୁଥିଲା ଏ ସମ୍ପର୍କରେ ବାହାରକୁ କୌଣସି ଖବର ନଥିଲା। ଯେମିତିକି କହିଲେ ଥାନାର ଆଇଆଇସି ଆସିଲେ, କିନ୍ତୁ ଏକଥା କହିଲେ ଯେ ଆମେ ତାଙ୍କୁ ତଦନ୍ତ କରୁଛୁ, ପଚରା ଉଚରା କରୁଛୁ। କିନ୍ତୁ ଇଏ ଗୋଟେ ସନ୍ଦେହ ପ୍ରକାଶ ପାଉଥିଲା ନିରଦ ଯେ ବୋଧ ହୁଏ ଚାପ ବେଶୀ ପଡ଼ିଲା। ମୁଁ ଏଇଥିପାଇଁ କହୁଛି କାରଣ ଏତେ ଘଣ୍ଟା ଧରି ଗତକାଲି ଯଦି କୁହାଯାଇପାରିବ ମହିଳା ସାମ୍ବାଦିକଙ୍କୁ ବାରମ୍ବାର ପୋଲିସ ଷ୍ଟେସନକୁ ଡକାଯାଉଥିଲା, ତାଙ୍କୁ ପଚରା ଯାଉଥିଲା କ'ଣ ପ୍ରକୃତରେ ହେଇଥିଲା, କିନ୍ତୁ ଟୁଟୁ ନାୟକଙ୍କୁ ଏପର୍ଯ୍ୟନ୍ତ ସମନ କରିଥିଲା କି ନ କରିଥିଲା ସେ ସମ୍ପର୍କରେ କିଛି ଜଣାପଡ଼ୁନଥିଲା।
ସମନ କରିଥିଲେ ବି ଟୁଟୁ ନାୟକ ପହଞ୍ଚି ନଥିଲେ। କାହିଁକି ପହଞ୍ଚି ନଥିଲେ ସେ ନେଇକି ପୋଲିସର ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନଥିଲା। ଇଏ ଆପଣ ଦେଖିପାରୁଛନ୍ତି ଖାରବେଳ ନଗର ଥାନାର ଚିତ୍ର। ଇଏ ଯେତେବେଳେ ଟିକେ ଆଗରୁ ମଧ୍ୟ ଆମେ ଟିକେ ଦେଖାଉଥିଲୁ ଏଇ ଖବର, ଯେତେବେଳେ ବାରମ୍ବାର ବାରମ୍ବାର ସାମ୍ବାଦିକମାନେ ପଚାରୁଥିଲେ ଟୁଟୁ ନାୟକଙ୍କର ପ୍ରତିକ୍ରିୟା ନେବା ପାଇଁ।
ଦିଅ ପ୍ରେମ ଦିଅ, ପ୍ରେମ ଦିଅ।
ଅନିତା ମଧ୍ୟ ମୋ ସହିତ ଖାରବେଳ ନଗର ଥାନାରୁ ହିଁ ଯୋଡ଼ି ହେଇଛନ୍ତି। ଅନିତା, ଟିକେ ଆଗରୁ ଯେତେବେଳେ ଆପଣଙ୍କର ମୁଁ ପ୍ରତିକ୍ରିୟା ନେଉଥିଲି ଏବଂ କ'ଣ ଘଟଣା ଚାଲିଛି, ପୋଲିସ ଗୋଟେ ବଡ଼ ଚାପରେ ଥିଲାବେଳେ ଲାଗୁଥିଲା ଏବଂ କେମିତି ସମୟ ଗଡ଼େଇବ ସେ ଆଟିଟ୍ୟୁଡ କୋଉଠି ନା କୋଉଠି ଦେଖାଉଥିଲା, ସେ ମାନସିକତା ଟିକେ ଦେଖାଉଥିଲା। କିନ୍ତୁ ଚାପ ନିଶ୍ଚିତ ଭାବରେ ପଡ଼ିଛି। ମହିଳା ସାମ୍ବାଦିକମାନେ ଏକାଠି ହେଇକି ଯିବାର କୁହନ୍ତୁ ଏବଂ ମିଡିଆ ମାନେ ଗଣମାଧ୍ୟମ ଗୁଡ଼ିକ ଏ ସମ୍ପର୍କରେ ଘନାଘନ ଖବର ପ୍ରସାରଣ କରିବା ହୁଅନ୍ତୁ, ପୋଲିସ ଉପରେ ଚାପ ନିଶ୍ଚିତ ଭାବରେ ଅଛି। ଯୋଉ ସଙ୍ଗୀନ ଦଫା ଆପଣ କହୁଥିଲେ ଲାଗିନି ସଙ୍ଗୀନ ଦଫା, କିନ୍ତୁ 354, 294, 341, 323 ଆଇପିସିର ଧାରା କୋଉଠି ନା କୋଉଠି ଇକୁ ନେଇକି ଗିରଫ ହେଇଛନ୍ତି ଟୁଟୁ ନାୟକ। ବର୍ତ୍ତମାନ କ'ଣ ଆସୁଛି ସେଠି ଖବର?
ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯାହାକୁ ଅଭଦ୍ରାମୀ କରିଥିଲେ ସେ ଜଣେ ମହିଳା ସାମ୍ବାଦିକା, ଯିଏକି ରାତି ପାଇଲେ ସେ ଷ୍ଟୋରି କଭରେଜ କରନ୍ତି, ଲୋକଙ୍କ ସ୍ୱରକୁ ଜଣାନ୍ତି ଏବଂ ସିଏ ସେ ଅଭଦ୍ରାମୀର ଶିକାର ହେଇଥିଲେ। ଟୁଟୁ ନାୟକଙ୍କର ଅନେକ ଷ୍ଟୋରି ସେ କଭରେଜ କରିଛନ୍ତି, ଭଲ କୁହନ୍ତୁ କିମ୍ବା କୌଣସି ବିପଦର କଥା କୁହନ୍ତୁ, ଭଲ ମନ୍ଦ ସବୁ ଷ୍ଟୋରି ସେ କଭରେଜ କରିଛନ୍ତି। କିନ୍ତୁ ସେଇ ମହିଳା ସାମ୍ବାଦିକ ଜଣକ ଯେତେବେଳେ ଏଭଳି ପରିସ୍ଥିତିର ସମ୍ମୁଖୀନ ହେଲେ, ସେ ସିଧାସଳଖ ଯାଇକି ଥାନାର ଦ୍ୱାରସ୍ଥ ହେଇଥିଲେ। ଆମେ କଥା ହଉଥିଲେ ଚାରୋଟି ଦଫାକୁ ନେଇକି, କାହିଁକି ଏବେ ସୁଦ୍ଧା କିଛି ସଙ୍ଗୀନ ଦଫା କାହିଁ ଲାଗିଲାନି, ଆରେଷ୍ଟ କାହିଁ ହେଲାନି, ସେ ତମାମ କଥା ଆଲୋଚନା ସରିଛି। ବର୍ତ୍ତମାନ ସୁଦ୍ଧା ଖବର ଆସିଛି, କମିଶନର ପୋଲିସ ପକ୍ଷରୁ ସ୍ପଷ୍ଟ କରାଯାଇଛି, ଜୋନ୍ 1 ଏସିପି ଆପଣଙ୍କର ମାନସ ଯେ ରହିଛନ୍ତି, ଏସିପି ମାନସ ରହିଛନ୍ତି, ସେ ସ୍ପଷ୍ଟ କରିଛନ୍ତି ଯେ ବର୍ତ୍ତମାନ ପ୍ରଯୋଜକ ଟୁଟୁ ନାୟକ ଗିରଫ ହୋଇଛନ୍ତି। ସବୁଠୁ ବଡ଼ କଥା ହେଉଛି, ଗତକାଲି 12:30 ଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ, ଅର୍ଥାତ୍ 24 ଘଣ୍ଟା ବିତିଲା, ଶେଷରେ ହେଉ ପଛେ ଟୁଟୁ ନାୟକକୁ ଗିରଫ କରିଛି ପୋଲିସ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଅଛି, ଆମେ ବି ଅପେକ୍ଷା କରୁଛେ, ଆପଣ ଦେଖିପାରୁଥିବେ ଟୁଟୁ ନାୟକ ବର୍ତ୍ତମାନ ପୋଲିସ ଥାନାରେ ଅଛନ୍ତି, ଖାରବେଳ ଥାନାରେ ଅଛନ୍ତି ଏବଂ ସ୍ପଷ୍ଟ ସୂଚନା ମଧ୍ୟ ଆସି ସାରିଛି। ଜୋନ୍ 1 ଏସିପି ମଧ୍ୟ ସ୍ପଷ୍ଟ ସୂଚନା ଦେଇସାରିଛନ୍ତି ଯେ ଟୁଟୁ ନାୟକକୁ ଗିରଫ କରାଯାଇଛି, ସେଇ ଚାରୋଟି ଦଫା ସହିତ ତାଙ୍କୁ ଗିରଫ କରାଯାଇଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପ୍ରଯୋଜକ ଟୁଟୁ ନାୟକ ଯେଭଳି ଭାବେ ଜଣେ ମହିଳା ସାମ୍ବାଦିକକୁ ଅଭଦ୍ରାମୀ କରିଛନ୍ତି, ଜଣେ ମହିଳା ସାମ୍ବାଦିକକୁ ଏଭଳି ବ୍ୟବହାର କରିଛନ୍ତି, ସେ ବ୍ୟବହାର କୋଉଠି ନା କୋଉଠି ଆଜି ଭାରି ପଡ଼ିଛି ଟୁଟୁ ନାୟକଙ୍କ ଉପରେ। ଅନେକ ସମୟରେ ସେ ଚର୍ଚ୍ଚା ରହିଛନ୍ତି, ଅନେକ ସମୟରେ ସେ ଅଭଦ୍ରାମୀର ପରିଚୟ ଦେଇଛନ୍ତି, କାଷ୍ଟିଂ କାଉଚରେ ତାଙ୍କ ନାଁ ଯୋଡ଼ା ହେଇଛି ଏବଂ ଆଜି ଯେତେବେଳେ ମହିଳା ସାମ୍ବାଦିକଙ୍କୁ ସେଭଳି ବ୍ୟବହାର କରିଛନ୍ତି, ତାର ପରିଣାମ ତାଙ୍କ ଉପରେ ଭାରି ପଡ଼ିଛି। ଏବଂ ଜୋନ୍ 1 ଏସିପି ମାନସ ଗଡ଼ନାୟକ ମଧ୍ୟ ସ୍ପଷ୍ଟ କରିସାରିଛନ୍ତି ଯେ ଟୁଟୁ ନାୟକ, ପ୍ରଯୋଜକ ଟୁଟୁ ନାୟକ ବର୍ତ୍ତମାନ ଗିରଫ କରାଯାଇଛି।
ବିଲକୁଲ ଅନିତା, ଏ ଖବର ମଧ୍ୟ ଦଉଥିଲେ ନୀରଜ ଯେ ବହୁତ କମ ସମୟ ଭିତରେ ତାଙ୍କୁ କୋର୍ଟ ଚାଲାଣ ମଧ୍ୟ କରାଯାଇବ, କାରଣ 4:30 ସମୟ ହେଇଗଲାଣି, କୋର୍ଟର ସମୟ ମଧ୍ୟ ଗୋଟେ ରହିଛି, ତେଣୁ ତା ଆଗରୁ ନିଶ୍ଚିତ ଭାବରେ କୋର୍ଟ ଚାଲାଣ ମଧ୍ୟ କରାଯିବ।
ଖାରବେଳ ନଗର ଥାନାରେ ଆମେ କାଲି
ଏ ସଂକ୍ରାନ୍ତରେ କ'ଣ ଖବର ଆସୁଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସୂଚନା ରହିଛି ତାଙ୍କୁ ଗିରଫ କରାଗଲା। ଆ ପରବର୍ତ୍ତୀ ଯାହା ରହିଛି, ତାଙ୍କର ପ୍ରୋସିଜିଓର ଯାହା ରହିଛି, ତାହା ମଧ୍ୟ ନିହାତି ରୂପେ କରାଯିବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆମେ ସମସ୍ତଙ୍କ ପ୍ରଶ୍ନବାଚୀ ରହିଥିଲା ଯେ ଟୁଟୁ ନାୟକଙ୍କ ଏଭଳି ବ୍ୟବହାର, ଟୁଟୁ ନାୟକଙ୍କ ଏଭଳି ଅଭଦ୍ରାମୀ କାହିଁକି ଏବଂ କ'ଣ ପାଇଁ ଏବଂ କେଉଁ ସାହସରେ? ଯେତେବେଳେ ଆମେ କାଲି ସବୁ ରିପୋର୍ଟର୍ସ ମାନେ ଥିଲେ, ମହିଳା ସାମ୍ବାଦିକଙ୍କୁ ଏଭଳି ବ୍ୟବହାରକୁ ନେଇକି ସମସ୍ତେ ସ୍ୱର ଉତ୍ତୋଳନ କରୁଥିଲେ, ଆଜି ସକାଳେ ମଧ୍ୟ ଡିସିପିଙ୍କ ଦ୍ୱାରସ୍ଥ ହେଲେ, ସେ ପର୍ଯ୍ୟନ୍ତ ଟୁଟୁ ନାୟକଙ୍କର କୌଣସି
ଅନିତା, ମୁଁ ପୁଣି ଥରେ ଫେରୁଛି କାରଣ ହଲଚଲ ବଢିଛି। ଖାରବେଳ ନଗର ଥାନାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଅନିତା ଅଛନ୍ତି ମୋ ସହିତ।